କେଉଁଦିନ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ସେ ନେଇ ଆଜି ତାରିଖ ଘୋଷଣା ହେବ। ଆଜି ଦିନ 11:30 ବେଳେ ବୋର୍ଡ ପକ୍ଷରୁ ପ୍ରେସମିଟ୍ରେ ତାରିଖ ଘୋଷଣା ହେବ। ଦିନ 11:30ରେ ବୋର୍ଡ ସଭାପତି ପ୍ରେସମିଟ୍ରେ ତାରିଖ ଘୋଷଣା କରିବେ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏ ନେଇ ସୂଚନା ଦିଆଯାଇଛି। ପରୀକ୍ଷାର୍ଥୀମାନେ କିଭଳି ସହଜରେ ନିଜର ରେଜଲ୍ଟ ୱେବସାଇଟ୍ରେ ଦେଖିପାରିବେ ସେ ସମ୍ପର୍କରେ ବୋର୍ଡ ସଭାପତି ସବିଶେଷ ସୂଚନା ଦେବେ। କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ରହୁଛନ୍ତି ଫୋନ୍ ଲାଇନ୍ରେ ଆମ ସହିତ। ଦୀପକ, ଆଉ କ'ଣ ସୂଚନା ମିଳିପାରୁଛି?
ମୌସୁମୀ, ଦେଖନ୍ତୁ, ବୋର୍ଡ ପକ୍ଷରୁ ଯେମିତି ସୂଚନା ଦିଆଯାଇଛି ଯେ 11:30 ସମୟରେ ସାମ୍ବାଦିକ ସମ୍ମିଳନୀରେ ମାଟ୍ରିକ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ତାର ତାରିଖ ଘୋଷଣା କରାଯିବ। ଯେତେବେଳେ ଆମେ ବୋର୍ଡ ସଭାପତିଙ୍କୁ ଏ ସମ୍ପର୍କରେ ପଚାରିଥିଲୁ ଯେ ସିବିଏସ୍ଇ, ଆଇସିଏସ୍ଇ ର ରେଜଲ୍ଟ ବାହାରି ସାରିଲାଣି, ମାଟ୍ରିକର ରେଜଲ୍ଟ ବାହାରି ସାରିଲାଣି, ସେତେବେଳେ ବୋର୍ଡ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ରହୁଛି ଯେ ସେମାନେ ବେଶୀ ଜୋର ଦଉଛନ୍ତି ଯେ ତ୍ରୁଟିଶୂନ୍ୟ ଫଳ କେମିତି ହବ, ତ୍ରୁଟିଶୂନ୍ୟ ଭାବରେ ମାଟ୍ରିକ ପରୀକ୍ଷା ଫଳ କେମିତି ପ୍ରକାଶ ପାଇବ ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। 2-4 ଦିନ ବିଳମ୍ବ ହେଲେ ମଧ୍ୟ କିନ୍ତୁ ତ୍ରୁଟିଶୂନ୍ୟ ହେବା ଆବଶ୍ୟକ ନିହାତି ରହିଛି। ଏବଂ ତା ସହିତ ଆପଣ ଜାଣିଛନ୍ତି ସୋସିଆଲ ସାଇନ୍ସ ଯୋଉ ସାମାଜିକ ବିଜ୍ଞାନ ରହିଛି ତା ଦେହରେ ପରୀକ୍ଷା ପ୍ରଶ୍ନପତ୍ରରେ ଟିକେ ତ୍ରୁଟି ଥିଲା, ଯୋଉଟା ଏମସିକ୍ୟୁ କୋଶ୍ଚିନ୍ ଥିଲା, ମଲ୍ଟିପୁଲ କୋଶ୍ଚିନ୍ ଥିଲା, ତା ଦେହରେ କିଛି ସମସ୍ୟା ରହିଥିଲା, ତ୍ରୁଟି ରହିଥିଲା। ଏବଂ ସେ ତ୍ରୁଟିକୁ କେମିତି ସୁଧାରିକି ପରୀକ୍ଷାର୍ଥୀମାନେ ଯୋଉ ପରୀକ୍ଷା ଦେଇଛନ୍ତି ସେମାନେ ସଠିକ ଭାବରେ ତାର ନମ୍ବର ପାଇବେ ସେ ବାବଦରେ ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା। ତେଣୁ ଟିକେ ସାମାନ୍ୟ ଯୋଉ ସିବିଏସ୍ଇ, ଆଇସିଏସ୍ଇ ଅପେକ୍ଷା 2-4 ଦିନ ବିଳମ୍ବରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ତେଣୁ ବିଶେଷ ଗୁରୁତ୍ୱ ରହିଛି ଯେ ତ୍ରୁଟିଶୂନ୍ୟ ଭାବରେ କେମିତି ପରୀକ୍ଷା ଫଳ ପ୍ରକାଶ ପାଇବ, ଆଉ ଯୋଉ ସାମାଜିକ ବିଜ୍ଞାନରେ ଯୋଉ ପ୍ରଶ୍ନ ସେ ତ୍ରୁଟି ସୁଧାରିକି ପରୀକ୍ଷାର୍ଥୀମାନେ କେମିତି ସଠିକ ଭାବରେ ଠିକ ନମ୍ବର ପାଇବେ, ଯାହାଫଳରେ ପରୀକ୍ଷା ଫଳ ପ୍ରକାଶ ପରେ ଆଉ ପରୀକ୍ଷାର୍ଥୀ ମାନଙ୍କର ଏତେଟା ଅଭିଯୋଗ କମ୍ପ୍ଲେନ ଆସିବନି ବୋର୍ଡ ପାଖକୁ, ତା ଉପରେ ବେଶୀ ବୋର୍ଡ କର୍ତ୍ତୃପକ୍ଷ ଜୋର ଦଉଛନ୍ତି। ତେବେ କେବେ ବାହାରିବ ରେଜଲ୍ଟ ସେ ସମ୍ପର୍କରେ ଆଜି ପୂର୍ବାହ୍ନ 11:30 ସମୟରେ ବୋର୍ଡ ପକ୍ଷରୁ ବୋର୍ଡ ସଭାପତି ସୂଚନା ଦେବେ ବୋଲି ସ୍ପଷ୍ଟ କରିଛନ୍ତି। ମୌସୁମୀ।
ବିଲକୁଲ ଦୀପକ, ଯାହା ଆପଣ କହୁଛନ୍ତି ଏବଂ ସମୟ ଯାହା ସ୍ଥିର କରାଯାଇଛି, ଆଜି ଦିନ 11:30 ବେଳକୁ ବୋର୍ଡ ପକ୍ଷରୁ ଏକ ପ୍ରେସମିଟ୍ କରାଯିବ, ଯେଉଁଥିରେ କି କେଉଁ ଦିନ ମାଟ୍ରିକ ରେଜଲ୍ଟ ବାହାରିବ ସେ ସମ୍ପର୍କରେ ସବିଶେଷ ସୂଚନା ଦିଆଯିବ। ଏବଂ ଦୀପକ ଷଡ଼ଙ୍ଗୀ ରହିଥିଲେ କଟକ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ସୂଚନା।